ରାୟଗଡ଼ା ଜିଲ୍ଲା ଥେରୁବାଲିସ୍ଥିତ ପାଇକପଡ଼ାସ୍ଥିତ ପାତାଳେଶ୍ୱର ମନ୍ଦିରରୁ ଅଷ୍ଟଧାତୁ ନାଗ ସହ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ଚୋରି କରି ହୁଣ୍ଡିରୁ ଟଙ୍କା ଓ ଅଷ୍ଟଧାତୁ ନାଗ ନେଇଯାଇଛନ୍ତି।
ମନ୍ଦିରର ମୁଖ୍ୟ ପୂଜକ।
ଆଚ୍ଛା, କହିବେ କ'ଣ ଏଇ ମନ୍ଦିର ଚୋରି ହେଇଛି?
ସକାଳ ଆସି ଦେଖିବା ସମୟରେ ମନ୍ଦିରର ମୁଖ୍ୟ ଫାଟକର ତାଲା ଭଙ୍ଗା ଯାଇଥିଲା ଏବଂ ଭିତରେ ଆମେ ପ୍ରବେଶ କରିନଥିଲୁ। ଆମେ ସାଥେ ସାଥେ ଆମର ରାଜସ୍ୱ ନିରୀକ୍ଷକଙ୍କୁ ତାଙ୍କୁ ଜଣାଇଥିଲୁ। ସିଏ ଫୋନ୍ ମାଧ୍ୟମରେ ପୋଲିସକୁ ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ ଜଣାଇଥିଲେ। ସେମାନେ ଆସିବା ଦ୍ୱାରା ଆମେ ଭିତରକୁ ଗଲୁ। ଦେଖିବା ସମୟରେ ହୁଣ୍ଡିଟା ଭଙ୍ଗା ହେଇଛି, ଠାକୁରଙ୍କର ମୁଖ୍ୟ ନାଗଟା ଚୋରି କରି ନେଇଛନ୍ତି।
ତା ସହିତ ହୁଣ୍ଡି?
ତା ସହିତ ହୁଣ୍ଡି ମଧ୍ୟ ଭଙ୍ଗା ହେଇଛି।
କ'ଣ ଆଉ କେତେ?
ହବ, ହୁଣ୍ଡିଟା ଖୋଲା ହେଇନଥିଲା ଏ କରୋନା ପାଇଁ ବୋଲି। ସେମିତି ଯାହା ଥିଲା ଠାକୁରଙ୍କର ଦାନ ଆକାରରେ ସେ ବକ୍ସରେ ଯାହା ଥିଲା ଖୋଲା ହେଇନଥିଲା, କିନ୍ତୁ ଯାହା ଥିଲା ସେଠି ଚୋରି କରି ନେଇଛନ୍ତି।
କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ଧରି ମନ୍ଦିରର ହୁଣ୍ଡି ଖୋଲାଯାଇନଥିଲା। ଆଜି ସକାଳୁ ମନ୍ଦିରର ପୂଜକ ମନ୍ଦିରକୁ ଆସିଥିବା ବେଳେ ତାଲା ଭାଙ୍ଗିଥିବା ଦେଖି ମନ୍ଦିର କମିଟି ଓ ପୋଲିସକୁ ଖବର ଦେଇଥିଲେ।
ଥେରୁବାଲିରେ ଅଛି ଆଦିତ୍ୟ କୁମାର ପଟ୍ଟନାୟକ।
ସାର୍, କହିବେ ଏଇ ଯୋଉ ପାତାଳେଶ୍ୱରୀ ମନ୍ଦିର ଆଜି ଚୋରି ହେଇଥିବା ଅଭିଯୋଗ ଆସିଛି, କ'ଣ କହିବେ ସେ ସମ୍ପର୍କରେ?
ସକାଳ 7ଟା ଅଧରେ ମୋତେ ପୂଜକ ଜଣେ ଫୋନ୍ କରି ଜଣେଇଲେ ଯେ ମୋ ଚାବି ଭାଙ୍ଗି ଦେଇକି ଭିତରେ ପଶିକି ସବୁ ଯାକ ହୁଣ୍ଡି ଫୁଣ୍ଡି ଭାଙ୍ଗି ଦେଇଛନ୍ତି ବୋଲିକି ସେ କହିକି ମୋତେ ଜଣେଇଥିଲେ। ଏଇ ବିଷୟରେ ମୁଁ ସଚେତନ ହେଇ ମୁଁ ମନ୍ଦିର ପରିଚାଳନା କମିଟିର ସଭାପତିକୁ ମୁଁ ଜଣେଇଥିଲି। ସେ ନିଜେ ଆସିଥିଲେ। ପୋଲିସକୁ ମଧ୍ୟ ମୁଁ ନିଜେ ଫୋନ୍ କରିଥିଲି। ରାୟଗଡ଼ା ତହସିଲଦାରକୁ ମଧ୍ୟ ମୁଁ ଫୋନ୍ କରିଥିଲି। ସେ IIC phone କରିକି କହିଥିଲେ ସେ। ଆଉ ଏଇଟା ଥେରୁବାଲିର ଆଉଟପୋଷ୍ଟ, ସେ ପୋଲିସ ଆସିକି ଯାଇ ଦେଖିକି ଯାଇଛନ୍ତି।
ରଖିଦିଅ।
ଚାନ୍ଦିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ONA ଖବର।